ସହରକୁ ଆବର୍ଜନା ମୁକ୍ତ ରଖିବା ପାଇଁ କେନ୍ଦ୍ରାପଡା ପୌରସଂସ୍ଥାର ନୂଆ ପଦକ୍ଷେପ। ଆଉ ଏହି ପଦକ୍ଷେପର ନାଁ ଦିଆଯାଇଛି ରୂପାନ୍ତରଣ। ପ୍ରତି ରବିବାର ସହରର ବିଭିନ୍ନ ୱାର୍ଡରେ ଲୋକମାନଙ୍କୁ ପଲିଥିନ୍ ବ୍ୟବହାର ନେଇ ସଚେତନ କରାଯିବ। ଏହାସହ ସହରକୁ ଆବର୍ଜନା ମୁକ୍ତ ରଖିବା ପାଇଁ ବାର୍ତ୍ତା ଦିଆଯିବ। କାର୍ଯ୍ୟକ୍ରମରେ ସାମିଲ ହେବେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ସଫେଇ କର୍ମଚାରୀ।
ଓଡ଼ିଶାର ସର୍ବପୁରାତନ ପୌରସଂସ୍ଥାକୁ ସଫାସୁତୁରା ରଖିବା ପାଇଁ ଆଉ ଏକ ନୂଆ ପଦକ୍ଷେପ। ଏଣିକି ଲୋକମାନଙ୍କ ଘରେ ପହଞ୍ଚି ସଚେତନତାର ବାର୍ତ୍ତା ପ୍ରଚାର କରିବେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସଫେଇ କର୍ମଚାରୀ ଓ ପୌରସଂସ୍ଥାର ଅଧିକାରୀ। ଆବର୍ଜନାମୟ ପରିବେଶକୁ ସୁନ୍ଦର କରାଯିବା ପାଇଁ ଏହା ଏକ ପ୍ରୟାସ ହୋଇଥିବାରୁ ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ରୂପାନ୍ତରଣ। ଜିଲ୍ଲାପାଳ ସମର୍ଥ ବର୍ମା ସ୍ଥାନୀୟ କଜଳା ଛକଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ନୃତ୍ୟ, ଗୀତ, ଚିତ୍ର ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଜରିଆରେ ପୌରାଞ୍ଚଳ ବାସିନ୍ଦାଙ୍କୁ ସହରକୁ ପରିଷ୍କାର ରଖିବା ପାଇଁ ସଚେତନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ, ରୂପାନ୍ତରଣ ଆମେ ତାର ନାଁ ଦେଇଛୁ। ବେସିକଲି ଏଠି ଚାରିଟା ଜିନିଷ ଆମେ କରିଛୁ। ସ୍କୁଲ ପିଲା, କଲେଜ ପିଲା, ସିଭିଲ୍ ସୋସାଇଟି और ଲୋକାଲ ପବ୍ଲିକକୁ ନେଇ କରିକି ଆମେ ପ୍ରତି ରବିବାର ଦିନ ଗୋଟେ ପ୍ରମିନେଣ୍ଟ ପବ୍ଲିକ ପ୍ଲେସ୍ର ସଫାଇ କାର୍ଯ୍ୟକ୍ରମ ରଖିଛୁ। ସମସ୍ତେ ଏଠି ଭାଗ ନେବେ।
ଏହା ପ୍ରତି ରବିବାର ହେବ ସକାଳୁ ଏବଂ ଟାଉନ୍ ଲୋକମାନେ, ଯେଉଁମାନେ ନାଗରିକ ଅଛନ୍ତି, ତାଙ୍କ ମଧ୍ୟରେ ସଚେତନ ଆଣିବା ପାଇଁ ଏବଂ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧତା ଆଣିବା ପାଇଁ ଏହା ଏକ ଅଭିଯାନ।
ପ୍ରତି ରବିବାର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ରୂପାନ୍ତରଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ସେହିପରି ପୌରସଂସ୍ଥାର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଏଥିରେ ଅଂଶଗ୍ରହଣ କରିବେ। ତେବେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ପୌରସଂସ୍ଥା ପକ୍ଷରୁ ପୁରସ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରୂପାନ୍ତରଣ କାଉଣ୍ଟରରେ 1 କିଲୋ ଓଜନର ପଲିଥିନ୍ ଅଥବା ପ୍ଲାଷ୍ଟିକ୍ ଜମା ଦେଲେ ସମ୍ପୃକ୍ତ ଜମାକାରୀଙ୍କୁ ପ୍ରଶଂସାପତ୍ର ଓ ପୁରସ୍କାର ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ଲାଷ୍ଟିକ୍ର ସବୁ ଘରେ ମୁଁ ସଫାସୁତୁରା ପରିଷ୍କାର କରିବାକୁ ଚାହେଁ। ଯେତେକ ପ୍ଲାଷ୍ଟିକ୍ ଆଣିକି ଏଠି ଉପସ୍ଥିତ ରଖିଲି, ଯେଉଁ ସମସ୍ତଙ୍କୁ କେନ୍ଦ୍ରାପଡ଼ାର ଅନୁରୋଧ କରୁଛି ଯେ ସମସ୍ତେ ଆଣିକି ଏଇଠି ଦିଅନ୍ତୁ ଆଉ ଆମର କେନ୍ଦ୍ରାପଡ଼ା ନିଟ୍ ଆଣ୍ଡ କ୍ଲିଅର ରହୁ। ଆଉ ସମସ୍ତେ ଏଠି ଉପସ୍ଥିତ ରହିବାରୁ ମୁଁ ରୂପାନ୍ତର ଗୋଟେ ପୁରସ୍କାର ପାଇଛି, ସାର୍ଟିଫିକେଟ୍ ଆଉ ଫୁଲ ପ୍ଲାଷ୍ଟିକ୍ ଉପରେ ସବୁ ଦେଇଛି।
ପ୍ରତି ସଣ୍ଡେରେ ଆମେ ଡିସାଇଡ଼୍ କରୁଛୁ ଯେ ସଣ୍ଡେରେ ବି ଆଉ ବସିବନି, ଆମେ ସମସ୍ତେ ଏକଜୁଟ ହେଇକିରି ଆମ ରାସ୍ତାକୁ ସଫା ରଖିବା, ରାସ୍ତା ଗଡ଼ିକି କନ୍ଦକୁ ସଫା ରଖିବା। ସବୁ ଜାଗାରେ ଆମେ ପର୍ସନାଲି ଏକଜୁଟ ହେଇକିରି ସମସ୍ତେ ସେଦିନ ସଣ୍ଡେ ଦିନ ଆମେ କାମ କରିବା ବୋଲି ଡିସାଇଡ଼୍ କରିଛୁ।
କେନ୍ଦ୍ରାପଡ଼ା ସହରାଞ୍ଚଳ ପରେ ଜିଲ୍ଲାର ଅନ୍ୟ ସହରରେ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।